ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ବୁଲୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଅତି ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରାକ୍ଟିକାଲ ବୁଲୁ ଫାର୍ମିଂ ଦୁନିଆ ମାଧ୍ୟମରେ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ରହିଛି ଛେଳି ପାଳନ। ଯେଉଁ ଚାଷୀ ଭାଇମାନେ ନୂଆ କରି ଛେଳି ଚାଷ କରିବା ପାଇଁ ଚାହୁଁଛନ୍ତି, ତ ସେମାନଙ୍କ ପାଇଁ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିବ, କାହିଁକିନା ଛେଳି ଚାଷରେ ଅତ୍ୟଧିକ ଲାଭ ହୋଇଥାଏ। ଯଦି ଆପଣମାନେ ସଠିକ୍ ରୂପେ ଗୋଟିଏ ବର୍ଷ ଛେଳି ଚାଷ କରୁଛନ୍ତି, ତ ଆଗାମୀ ବର୍ଷରେ ଆପଣମାନେ ଲାଭ ହିଁ ଲାଭ ପାଇବେ। ତ ସେଥିପାଇଁ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ, କେଉଁଠିକି ଯିବାକୁ ପଡ଼ିବ ଏବଂ କାଗଜପତ୍ର କ'ଣ ସବୁ ଦରକାର ଏବଂ ଋଣ କେଉଁଠି ପାଇପାରିବେ, ସବସିଡ଼ି କେତେ ମାତ୍ରାରେ ମିଳିବ ଏବଂ ଓଡ଼ିଶାରେ ଯେଉଁ ଚାଷ କରାଯାଉଥିବା ଯେଉଁ ପ୍ରଜାତି ଗୁଡ଼ିକ ରହିଛି, ଭଲ ପ୍ରଜାତି ଗୁଡ଼ିକ ସବୁ କ'ଣ ରହିଛି, ତ ସମ୍ପୂର୍ଣ୍ଣ ଡିଟେଲ୍ସ ମଧ୍ୟ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିବି। ତ ନିହାତି ରୂପେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦର୍ଶକ ବନ୍ଧୁ, ଯେଉଁ ଦର୍ଶକ ଭାଇମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ନିହାତି ରୂପେ ତଳେ ଦିଆଯାଇଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ଟିକୁ ଅଲ୍ରେ କ୍ଲିକ୍ କରିବେ, ଯାହାଫଳରେ ଆମେ ଯେତେବେଳେ ହିଁ ଭିଡ଼ିଓ ଅପଲୋଡ଼ କରିବୁ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଜରିଆରେ ପହଞ୍ଚିଯିବ ଏବଂ ଆପଣମାନେ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିପାରିବେ। ତ ଦର୍ଶକ ବନ୍ଧୁ, ଭିଡ଼ିଓ ଟିକେ ବହୁତ ଲେଟ୍ ହେଇଗଲା, କାହିଁକିନା ପ୍ରାୟ ପାଖାପାଖି 8ରୁ 10 ଦିନ ଭିଡ଼ିଓ ଅପଲୋଡ଼ କରିନାହିଁ, କାହିଁକିନା ବହୁତ ବ୍ୟସ୍ତରେ ଥିଲି। ଚୈତ୍ର ମାସ ପଡ଼ିଥିଲା, ମାଆଙ୍କର ବହୁତ ଧୁମଧାମରେ ମଧ୍ୟ ତାଙ୍କର କାର୍ଯ୍ୟାନୁଷ୍ଠାନ ମଧ୍ୟ କରାଯାଇଥିଲା, ତ ସେଥିଲାଗି ଭିଡ଼ିଓ ଅପଲୋଡ଼ କରିପାରିନଥିଲି। ତ ପ୍ରଥମ ଭିଡ଼ିଓଟି ଆଜି ଅପଲୋଡ଼ କରୁଛି। ନିହାତି ରୂପେ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଯେଉଁମାନେ କି ଛେଳି ଚାଷ କରିବା ପାଇଁ ଚାହୁଁଛନ୍ତି, ତ ସେମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ତ ଦର୍ଶକ ବନ୍ଧୁ, ଡେରି କରିବାନି, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ଜାଣିବା ଯେଉଁଟାକି ଛେଳି ଚାଷ ପାଇଁ ଭଲ ପ୍ରଜାତି ଗୁଡ଼ିକ ସବୁ କ'ଣ ରହିଛି। ତ ପ୍ରଥମତଃ ବ୍ଲାକ୍ ବେଙ୍ଗଲ, ଓଡ଼ିଶା ପାଇଁ ଉପଯୁକ୍ତ ମାଂସ ଓ ମାଟି ଏବଂ ଜଳବାୟୁକୁ ଖାପ ଖୁଆଇଲା ଭଳିଆ ପ୍ରଜାତି ରହିଛି। ଏବଂ ଦ୍ୱିତୀୟଟି ରହିଛି ବୋର, ବିଶାଳ ଆକାର, ତେଜ ଏବଂ ଓଜନ ବୃଦ୍ଧି। ଏବଂ ତୃତୀୟଟି ରହିଛି ସିରୋହି ଏବଂ ଜାମୁନାପାରି। ତ ଏ ଦୁଇଟି ଭେରାଇଟି ମଧ୍ୟ ଚାଷ କରିପାରିବେ, ଯେଉଁଟାକି ଦୁଧ ଏବଂ ମାଂସ ପାଇଁ ଉପଯୁକ୍ତ। ଯଦି ଆପଣମାନେ ଛେଳି କ୍ଷୀର ବିକିବାକୁ ଚାହାନ୍ତି, ତାହେଲେ ଏ ଦୁଇଟି ପ୍ରଜାତି ମଧ୍ୟ ଆପଣମାନେ ଚାଷ କରିପାରିବେ, ଯେଉଁ ପ୍ରଜାତି ରହିଛି ସିରୋହି ଏବଂ ଯମୁନାପାରି। ତ ଆସନ୍ତୁ ଆମେ ଜାଣିବା ଯେଉଁଟାକି ଛେଳି ଚାଷ କରିବା ପାଇଁ ଆମେ କ'ଣ କ'ଣ ସବୁ ପଦକ୍ଷେପ ନେବା ନିହାତି ଜରୁରୀ। ତ ସୁକାନ୍ତ ଓ ପରିଷ୍କାର ଥିବା ଜାଗା ଚିହ୍ନଟ କରନ୍ତୁ, ଯେଉଁଟାକି ଉଞ୍ଚାଳିଆ ବା ଢିପ, ତ ସେଇ ଜାଗା ଚୟନ କରନ୍ତୁ। ଏବଂ ଚାରା ପାଇଁ ବେଡ଼୍ ମଧ୍ୟ ପ୍ରସ୍ତୁତ କରନ୍ତୁ, ଯେଉଁଠିକି ଆପଣମାନେ ଘାସ ଚାଷ କରିପାରିବେ, କାହିଁକିନା ଯଦି ବି ଆପଣମାନେ ଛେଳି ଚାଷ କରୁଛନ୍ତି, ଘାସ ନିହାତି ଚାଷ କରିବା ନିହାତି ଜରୁରୀ। ତ ପ୍ରତି ଛେଳି ପାଇଁ 10 ବାଇ 15 ବର୍ଗ ଫୁଟ ଜାଗା ଦରକାର। ତ ଗୋଟିଏ ଛେଳି ଯଦି ଆପଣମାନେ ରଖୁଛନ୍ତି, ଗୋଟିଏ ଛେଳି ପାଇଁ 10ରୁ 15 ଫୁଟ ବର୍ଗ ଜାଗା ଦରକାର। ଆପଣମାନେ ଯେତେ ଛେଳି ରଖିବେ, ସେଇ ଅନୁସାରେ ଆପଣମାନେ ବର୍ଗ ଚୟନ କରିପାରିବେ। ତ ଆସନ୍ତୁ ଆମେ ଜାଣିବା ଖାଦ୍ୟ ଏବଂ ପାନୀୟ। ଯେଉଁ ଛେଳି ଆମେ ରଖିବା, କି କି ଖାଦ୍ୟ ଆମେ ଦେଇପାରିବା। ତ ତରଳ ଚାରା, ଯେଉଁଠି ଆମେ ଘାସ ଚାଷ କରିବା, ସେ ଘାସ ମଧ୍ୟ ଦେଇପାରିବା। ଯଦି ବି ଆପଣମାନଙ୍କ ପାଖରେ ଜଙ୍ଗଲ ବଣ ରହିଛି, ସେ ଡାଳପତ୍ର ମଧ୍ୟ ଦେଇପାରିବା, ଶୁଖା ଚାରା ମଧ୍ୟ ଦେଇପାରିବା। ତ ଏସବୁ ଖାଦ୍ୟ ମଧ୍ୟ ଯୋଗାଇ ଦେଇପାରିବା। ପ୍ରତିଦିନ ପରିମାଣ ଏବଂ ସମୟ ମାନି ଖୁଆଇବା ଦରକାର। ତ ଯଦି ଆପଣମାନେ ଛେଳି ଚାଷ କରୁଛନ୍ତି, ଗୋଟେ ସମୟ ନିର୍ଦ୍ଧାରିତ କରିବେ, କେଉଁ ସମୟରେ ଆପଣମାନେ ଖାଦ୍ୟ ଦେବେ। ସମୟ ଯଦି ସଠିକ୍ ରଖିବେ, ତାହେଲେ ଛେଳିମାନଙ୍କର ସ୍ୱାସ୍ଥ୍ୟ ଭଲ ରହିବ ଓ ରୋଗ ମଧ୍ୟ କମ୍ ରହିବ। ତ ଆସନ୍ତୁ ଆମେ ସ୍ୱାସ୍ଥ୍ୟ ଉପରେ ନଜର ପକାଇବା, ଯେଉଁଟାକି ରହିଛି ଛେଳି ଚାଷ କଲେ ମୁଖ୍ୟ ରୋଗ ମଧ୍ୟ ଲାଗିଥାଏ। ତ ନିୟମିତ ଡାକ୍ତର ଦେଖାଇବା ଦରକାର, ଯେଉଁଟାକି ଆଖପାଖ ଆପଣମାନଙ୍କର ଯେଉଁ ଭେଟେନାରୀ ଅଫିସର ଅଛନ୍ତି, ତ ସେମାନଙ୍କ ସହ ଯୋଗାଯୋଗ କରିବେ। ଏବଂ ବ୍ୟାଧି ରୋଗାମୁକ୍ତ ପାଇଁ କି ଟୀକାକରଣ ଅତି ଆବଶ୍ୟକ, ଯେଉଁଟାକି ରହିଛି PPR, ET, foot and mouth, ଏସବୁ ପ୍ରକାର ଯେଉଁ ରହିଛି ରୋଗ ଛେଳିକି ଆକ୍ରାନ୍ତ କରିଥାଏ, ତ ନିୟମିତ ଆପଣମାନେ ଟୀକାକରଣର ବ୍ୟବସ୍ଥା ମଧ୍ୟ କରିବା ଦରକାର। ତ ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ଜାଣିବା ଯେଉଁଟାକି ଛେଳି ଚାଷ କରିବା ପାଇଁ ଆମେ ଋଣ କେଉଁଠି ପାଇବା। ତ ଋଣ ପାଇବା ପାଇଁ, ଛେଳି ପାଳନ ପାଇଁ ଋଣ ପାଇବାକୁ ହେଲେ ନାବାର୍ଡ଼ ସହଯୋଗ ଏବଂ ରାଜ୍ୟ ସରକାରଙ୍କ ଯୋଜନା ମଧ୍ୟରେ ଆବେଦନ କରିପାରିବେ। ତ ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ଜାଣିବା କେଉଁ କେଉଁ ଯୋଜନାରେ ଆମେ ଛେଳି ଚାଷ କରିପାରିବା। ପ୍ରଥମତଃ ରହିଛି PMEGP, ଯେଉଁଟାକି Prime Minister Employment Generation Programme। ତ ଏଇ ଯୋଜନାରେ ମଧ୍ୟ ଛେଳି ଚାଷ କରିପାରିବା।
ତ ଦ୍ୱିତୀୟଟି ରହିଛି ଯେଉଁଟାକି ଓଡ଼ିଶାରେ ଚାଲୁଥିବା ଯୋଜନା ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ମଧ୍ୟ ଛେଳି ଚାଷ କରିପାରିବା, ନଚେତ୍ ନାବାର୍ଡ଼ ଉପରେ ଆଧାରିତ ବ୍ୟାଙ୍କ ଋଣ ମଧ୍ୟ ନେଇପାରିବା, ନଚେତ୍ କେସିସି କିଷାନ କ୍ରେଡ଼ିଟ୍ କାର୍ଡ଼ରେ ମଧ୍ୟ ଛେଳି ଚାଷ କରିପାରିବା। ତ ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ଜାଣିବା ଯେଉଁଟାକି କାଗଜପତ୍ର ସବୁ କ'ଣ ଦରକାର ଛେଳି ଚାଷ କରିବା ପାଇଁ ହେଲେ। ମୁଖ୍ୟ ଜିନିଷ ହେଲା ଡକୁମେଣ୍ଟ। ତ ଡକୁମେଣ୍ଟ ଆଧାର କାର୍ଡ଼, ପାନ୍ କାର୍ଡ଼, ଭୂମି ଜମି ପଟ୍ଟା ଏବଂ ଯଦି ବି ଆପଣମାନଙ୍କର ଜମିର ପଟ୍ଟା ନାହିଁ, ନିଜ ଜମି ନାହିଁ, ତ ଭଡ଼ାରେ ଚୁକ୍ତିନାମା ମଧ୍ୟ ଦେଇପାରିବେ। ବ୍ୟବସାୟ ଯୋଜନା ପ୍ରୋଜେକ୍ଟ ରିପୋର୍ଟ ଦେଇପାରିବେ। ତ ବ୍ୟାଙ୍କ ଖାତା ବିବରଣୀ ଏବଂ ଯେକୌଣସି ଅନୁଭବ କରିବେ ଯେଉଁଟାକି ରହିଛି ଆମେ ଏଇ ଜାଗାରେ କରିବା, ତ ତା'ର ଗୋଟେ ପ୍ରୋଜେକ୍ଟ ରିପୋର୍ଟ, କେତେ ଛେଳି ପାଳନ କରିବେ ତା'ର ପ୍ରୋଜେକ୍ଟ ରିପୋର୍ଟ ମଧ୍ୟ ଦେବାକୁ ପଡ଼ିଥାଏ। ତ ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ଜାଣିବା ଯେଉଁଟାକି ରହିଛି ପ୍ରୋଜେକ୍ଟ ରିପୋର୍ଟ, ବ୍ୟବସାୟ ଯୋଜନା। ତ ଛେଳି ଜାତି ଓ ସଂଖ୍ୟା, ଆପଣମାନେ କେଉଁ ଛେଳି ଚାଷ କରିବେ ତା'ର ଜାତି ଏବଂ କେତେଟା ଛେଳି ଚାଷ କରିବେ ତାକୁ ମଧ୍ୟ ବିବରଣୀ ଦେବେ ଏବଂ ଖର୍ଚ୍ଚ ବିବରଣୀ ଦେବେ, ଯେଉଁଟାକି ରହିଛି ଘର ବନ୍ଦୋବସ୍ତ ଏବଂ ଚାରା ପକାଇବା, ଔଷଧ ଏବଂ ପରିଶ୍ରମ, ଏସବୁ ଆପଣମାନେ ଗୋଟେ ପ୍ରୋଜେକ୍ଟ ରିପୋର୍ଟ ଦେଇପାରିବେ। ତ ଆବେଦନ ପ୍ରକ୍ରିୟା କିପରି କରିବେ? ନିକଟସ୍ଥ ଗ୍ରାମ ବ୍ୟାଙ୍କ କିମ୍ବା ଲିଡ଼୍ ବ୍ୟାଙ୍କ ଖାତା ଶାଖାକୁ ଯାଆନ୍ତୁ ଏବଂ କାଗଜପତ୍ର ଦେଇ ଆବେଦନ କରନ୍ତୁ। ଚାଷୀ ସହଯୋଗୀ କେନ୍ଦ୍ର KVK କିମ୍ବା ବ୍ଲକ ଅଫିସ୍ ଠାରୁ ସହଯୋଗ ନେଇପାରିବେ। ତ ଆସନ୍ତୁ ଆମେ ଜାଣିବା ଯେଉଁଟାକି ରହିଛି ସବସିଡ଼ି। ନାବାର୍ଡ଼ ଦ୍ୱାରା ଯଦି ଆପଣମାନେ ଛେଳି ଚାଷ କରୁଛନ୍ତି, 25ରୁ 33% ପର୍ଯ୍ୟନ୍ତ ସବସିଡ଼ି ମିଳିପାରିବ, ଯେଉଁଟାକି ରହିଛି SC ST ମାନଙ୍କ ପାଇଁ। ତ ସବସିଡ଼ି ପାଇଁ ଆପଣମାନେ ST ଯଦି SC ହେଇଥିବେ, ତାହେଲେ 25ରୁ 33% ପର୍ଯ୍ୟନ୍ତ ସବସିଡ଼ି ପାଇପାରିବେ। ତ ଆସନ୍ତୁ ଆମେ ଜାଣିବା ଯେଉଁଟାକି ରହିଛି ପ୍ରୋଜେକ୍ଟ ରିପୋର୍ଟ। 10ଟି ମାଇ ଛେଳିରେ ଗୋଟିଏ ବୋଦା ଯେଉଁଟାକି ଚାଷ କରିପାରିବେ। ତ ଆପଣମାନେ ତା'ର ପ୍ରୋଜେକ୍ଟ ରିପୋର୍ଟ ଦେଇପାରିବେ, ଯେଉଁଟାକି ରହିଛି ଛେଳି ପାଳନ ବ୍ୟବସାୟ। ଉଦ୍ୟମୀର ନାମ ଦେବେ, ଯେଉଁଟାକି ରହିଛି ତୁମ ନାମ ଏଠାରେ ଦେଇପାରିବେ। ତାପରେ ଅବସ୍ଥିତି, ଗାଁ ଏବଂ ପଞ୍ଚାୟତ, ବ୍ଲକ ଏବଂ ଜିଲ୍ଲା, ଏସବୁ ମଧ୍ୟ ଦେଇପାରିବେ। ଏବଂ ଶ୍ରେଣୀ ଏବଂ ସଂଖ୍ୟା, ଛେଳି ମେମ୍ବର 10ଟି ଦେବେ। ତାପରେ ପୁରୁଷ ଛେଳି ଗୋଟିଏ ଦେବେ। ଜାତି ଏବଂ ବ୍ଲକ ଦେଇପାରିବେ, ଯେଉଁଟାକି ଛେଳି କେଉଁ ପ୍ରଜାତିର, ଯଦି ବି ଆପଣମାନେ କେଉଁ କେଉଁ ପ୍ରଜାତି ସବୁ ରହିଛି, ଗୋଟେ ଦେଶୀ ଭେରାଇଟି ରହିଛି, ବେଙ୍ଗଲ ପ୍ରଜାତି ରହିଛି, ବିଭିନ୍ନ ପ୍ରକାର ପ୍ରଜାତି ମଧ୍ୟ ରହିଛି, ଆପଣମାନେ ପ୍ରଜାତି ଦେଇପାରିବେ। ତ ଆସନ୍ତୁ ଆମେ ଦେଖିବା ଯେଉଁଟାକି ରହିଛି ସ୍କ୍ରିନ୍ ଉପରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ମୋଟ ଖର୍ଚ୍ଚ ଗୋଟେ ବର୍ଷ ପାଇଁ ମୁଁ ଆପଣମାନଙ୍କୁ ଦେଖାଉଛି, ଯେଉଁଟାକି ରହିଛି ଛେଳିର ମୂଲ୍ୟ 10 ଗୁଣନ 5000, ଯେଉଁଟାକି ରହିବ 50,000 ମାଇ ଛେଳିର ମୂଲ୍ୟ ରହିବ। ତା ସହିତ ପୁରୁଷ ଛେଳି 1 ଗୁଣନ 6000, ତ 6000 ରହିବ। ଘର ବନାଉଥିବା ଖର୍ଚ୍ଚ ଯେଉଁଟାକି ରହିବ 15,000 ଏବଂ ଘାସ ଯେଉଁ ଚାଷ କରିବେ ସେ ବାବଦରେ ଆପଣମାନେ 10,000 ଟଙ୍କା କରିପାରିବେ। ତା ସହିତ ଔଷଧ ଏବଂ ଟୀକା ପାଇଁ 3000 ଏବଂ ଶ୍ରମ ଏବଂ ଅନ୍ୟାନ୍ୟ ପାରିଶ୍ରମିକ 6000 ଟଙ୍କା। ମୋଟ ରହିଛି 90,000 ଟଙ୍କାର ପ୍ରୋଜେକ୍ଟ ଆପଣମାନେ ଦେଇପାରିବେ। ତ ଆସନ୍ତୁ ଆମେ ଜାଣିବା ଯେଉଁଟାକି ଆୟ ଗୋଟିଏ ବର୍ଷ ପରେ ଆମେ କେତେ କରିପାରିବା, ଯେଉଁଟାକି ଛେଳି ପିଲା ବିକ୍ରି କରିବା, ଯେଉଁଟାକି ଛେଳି ଛୁଆ 15 ଗୁଣନ 3000, ତ 45,000 ବିକିପାରିବା। ତା ସହିତ ମାଂସ ବିକ୍ରି 25,000 ଏବଂ ତା'ର ମଳ ସାର ବା ଖତ ରୂପେ ଯଦି ଆମେ ବିକିବା, ଯେଉଁଟାକି ରହିଛି 2000 ଟଙ୍କା, ମୋଟ 72,000 ଟଙ୍କା ଆପଣମାନେ ଗୋଟିଏ ବର୍ଷ ପରେ ଇନକମ୍ କରିପାରିବେ। ଯେଉଁଟାକି ମୋଟ ଖର୍ଚ୍ଚ କରିବେ 90,000, ବାର୍ଷିକ ଆୟ ରହିବ 72,000 ଏବଂ ଦ୍ୱିତୀୟ ବର୍ଷରୁ ଲାଭ ଅଧିକ ହେବ, ଯେଉଁଟାକି ତା'ର ଡବଲ୍ ହେଇଯିବ। ତ ଋଣର ରାଶି 75,000, ତ ଉଦ୍ୟମୀ ଅଂଶୀଦାନ 15,000, ସବସିଡ଼ି ନାବାର୍ଡ଼ ଦ୍ୱାରା 25ରୁ 33% ପର୍ଯ୍ୟନ୍ତ ସବସିଡ଼ି ମଧ୍ୟ ପାଇପାରିବେ। ତ ଅଧିକା ଜାଣିବା ପାଇଁ ଗୋ ସୁଗମ ପୋର୍ଟାଲରେ ଯାଇ ଆପଣମାନେ ଆବେଦନ ମଧ୍ୟ କରିପାରିବେ। ନିକଟସ୍ଥ ବ୍ଲକ ଯାଇ ଭେଟେନାରୀ ଅଫିସର ସହିତ ମଧ୍ୟ ଯୋଗାଯୋଗ ମଧ୍ୟ କରିପାରିବେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଯେଉଁଟାକି ଥିଲା ଛେଳି ଚାଷ କିପରି କରିବେ, ଯେଉଁଟାକି ନୂଆ ଚାଷୀ ଯେଉଁମାନେ ଚାହାନ୍ତି କରିବା ପାଇଁ କେମିତି କରିବେ, କାଗଜପତ୍ର କ'ଣ ଦରକାର, କେଉଁଠୁ ଋଣ ଆଣିପାରିବେ, ତା'ର ମୋଟ ଖର୍ଚ୍ଚ କେତେ ଟଙ୍କା ଆସିବ ଏବଂ ପ୍ରୋଜେକ୍ଟ ରିପୋର୍ଟ କିପରି ତିଆରି କରିବେ, ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିଲେ। ତ ଆଗାମୀ ଭିଡ଼ିଓରେ ଆପଣମାନେ ଆହୁରି ନୂଆ ନୂଆ ହେଲ୍ପଫୁଲ୍ ଭିଡ଼ିଓ ମଧ୍ୟ ଆମ ଚ୍ୟାନେଲ୍ ମାଧ୍ୟମରେ ଦେଖିପାରିବେ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।